ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓଟି ହେଉଛି ଭୋଗ ଆପଣମାନେ କେତୋଟି ଜାଗାରେ ଠାକୁରଙ୍କ ପାଖରେ ଲଗେଇବେ ଆଉ ତିନି ଧୂପରେ ଠାକୁରଙ୍କର ପୂଜା କେମିତି କରାଯାଏ। ପଞ୍ଚ ଉପଚାରରେ ଦେବତାଙ୍କର ପୂଜା କରାଯାଏ: ସ୍ନାନ, ଚନ୍ଦନ ବେଶ, ଫୁଲ, ଦୀପ, ଧୂପ ଏବଂ ନୈବେଦ୍ୟ। ଠାକୁରଙ୍କର ଭୋଗ ସକାଳ ସମୟରେ ଆଗ ଆପଣ ପ୍ରସ୍ତୁତ କରିବେ, ତାପରେ ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ ଆସିବେ। ବିଧି ଅନୁସାରେ ଆମର ଦୁଇଟି ଜାଗାରେ ଭୋଗ ଲାଗେ। ଗୋଟିଏ ଥାଳିରେ ତୁଳସୀ ପତ୍ର ପଡ଼େ, ଅନ୍ୟଟିରେ ବେଲପତ୍ର। ହେଲେ ପୂର୍ବ ପରମ୍ପରା ଅନୁସାରେ ଆପଣଙ୍କ ଘରେ ଯେତୋଟି ଜାଗାରେ ଭୋଗ ଲଗାଯାଉଥିବ, ଆପଣ ମଧ୍ୟ ସେତୋଟି ଜାଗାରେ ଭୋଗ ଲଗାଇବେ। ଘରର ଗୁରୁଜନମାନେ ଆମର ପଥ ପ୍ରଦର୍ଶକ। ତେବେ ସେମାନଙ୍କର ଉପଦେଶକୁ ଆପଣମାନେ ଯଦି ପାଳନ କରିବେ, ସେମାନଙ୍କର ଯେଉଁ ଖୁସି ରହୁଛି ସେଇଟା ଆମମାନଙ୍କ ପାଇଁ ଆଶୀର୍ବାଦ। ଯେମିତି ଆମ ଘରେ ପୂର୍ବରୁ ଚାରିଟି ଜାଗାରେ ଭୋଗ ଲାଗେ। ଗୋଟିଏ ଜାଗାରେ ତୁଳସୀ ପତ୍ର, ଅନ୍ୟଟିରେ ବେଲପତ୍ର, ଆଉ ଦୁଇଟି ଜାଗାରେ କେବଳ ଫୁଲ ଦିଆଯାଇକି ଠାକୁରଙ୍କ ପାଖରେ ଭୋଗ ଲାଗେ। ଚାରୋଟି ଜାଗାରେ ଭୋଗ ଲାଗିବାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଅଛି। ଯେମିତିକି ସନ୍ତୋଷୀ ମାଆଙ୍କ ପୂଜାରେ ଖଟା ଜିନିଷର ବାରଣ ଅଛି। ସେଥିପାଇଁ ଛେନା ହେଲା କି ଟମାଟୋ ପଡ଼ିଥିବା କୌଣସି ଅନ୍ନ ଯଦି ଥାଏ, ସେସବୁ ମାଆଙ୍କ ପାଖେ ଭୋଗ ଲାଗେନି। ସେଥିପାଇଁ ମାଆଙ୍କର ମଧ୍ୟ ଅଲଗା ଜାଗାରେ ଭୋଗ ବଢ଼ାଯାଇଥାଏ। ସେହି ସବୁ କେତୋଟି କଥାକୁ ଲକ୍ଷ୍ୟ କରିକି ଆମ ଘରେ ପୂର୍ବରୁ ଚାରୋଟି ଜାଗାରେ ଭୋଗ ଲାଗେ। ତାକୁ ମୋ ମାଆ ମଧ୍ୟ ପାଳନ କରୁଥିଲେ। ମୁଁ ମଧ୍ୟ ଚାରୋଟି ଜାଗାରେ ଠାକୁରଙ୍କ ପାଖରେ ଭୋଗ ଲଗାଏ। ଠାକୁରଙ୍କର ଭୋଗକୁ କଦଳୀପତ୍ର, ପଦ୍ମପତ୍ର ଏହିଭଳି ସବୁ ଜାଗାରେ ଠାକୁରଙ୍କ ପାଇଁ ଆପଣ ବାଢ଼ିଦେବେ। ଏମିତି ପ୍ରାକୃତିକ ଜିନିଷରେ ଭୋଗ ଲଗାଇଲେ ସେଇଟା ଠାକୁରଙ୍କର ପ୍ରିୟ ହୋଇଥାଏ। ପ୍ରଥମେ ମା ବୃନ୍ଦାବତୀଙ୍କର ତ ପୂଜା କରାଯିବ। ତେଣୁ ବୃନ୍ଦାବତୀଙ୍କର ପୂଜା ଯେତେବେଳେ ଆପଣ କରିବେ, ଯାହା ବି ସେଠି ଭୋଗ ଲାଗିଥିବ ସେସବୁକୁ ଆଉ ଘରକୁ ଆଣିବେନି। ଯଦି ଅଧିକ ପରିମାଣରେ ଭୋଗ ଲଗାଯାଉଛି, ତାହେଲେ କିଛି ଭୋଗ ବାହାର କରି ଘରକୁ ଆଣିପାରିବେ, ନହେଲେ ସେଟାକୁ ଆପଣ ସେଇଠି ରଖିଦେବେ। ସେଟାକୁ ଚଢ଼େଇମାନେ ଖାଇଥାନ୍ତି, ଯେଉଁଟାକି ଆମମାନଙ୍କର କଲ୍ୟାଣ ହୋଇଥାଏ। ଆମ ଘରେ ତିନି ଥର ଭୋଗ ଲାଗିଥାଏ, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ଯେତେ ଥର ବି ଭୋଗ ଲାଗିଥାଏ, ଶୁଦ୍ଧ ଗୁଆ ଘିଅର ଦୀପଟିଏ ଆମ ଘରେ ପ୍ରଥମେ ଜଳାଯାଏ, ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ଦୀପ ଧୂପ ଲଗାଇ ସାରିବା ପରେ ଠାକୁରଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିବେ। ତିନି ଧୂପରେ ଯେଉଁ ଠାକୁର ପୂଜାର ବିଧି ରହିଥାଏ, ସେଇଟା ହେଉଛି ଏଇଟା କି ତିନି ଥର ଭୋଗ ଲଗାଇବା ସମୟରେ ଦୀପ ଧୂପ ଲଗାଇବେ, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ପ୍ରତ୍ୟେକ ଦିନ ଆପଣମାନେ ଚେଷ୍ଟା କରନ୍ତୁ କିଛି ଅଲଗା ଅଲଗା ଭୋଗ ଠାକୁରଙ୍କ ପାଖରେ ଲଗାଇବା ପାଇଁ, କାରଣ ପ୍ରତିଦିନ ସମାନ ଖାଦ୍ୟ ଆମମାନଙ୍କୁ ମଧ୍ୟ ଭଲ ଲାଗେନି। ତେବେ ପ୍ରତିଦିନ ସମାନ ଖାଦ୍ୟ ଦେବତାଙ୍କ ପାଖରେ ଆମେମାନେ କେମିତି ଲଗାଇ ପାରିବା? ଯଦି ଆପଣମାନେ ଭାବୁଛନ୍ତି ଭଗବାନଙ୍କର ଘରେ ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ସେ ଆମ ଘରେ ବିରାଜମାନ ଅଛନ୍ତି, ତାହେଲେ ସେମାନଙ୍କୁ ଭୋଗ ମଧ୍ୟ ସେମିତି ଭାବରେ ଦିଆଯିବା ଦରକାର, ଯେମିତି ପ୍ରତ୍ୟେକ ଦିନ ଟିକେ ଅଲଗା ଅଲଗା ହେଲେ ସୁସ୍ୱାଦିଷ୍ଟ ବ୍ୟଞ୍ଜନ ଟିକେ ସେଟା ଠାକୁରଙ୍କୁ ଭଲ ଲାଗିବ।
ଦେବତାଙ୍କ ପୂଜାରେ ସବୁଠାରୁ ଉର୍ଦ୍ଧ୍ୱରେ ଆମର ଥାଏ ଶୁଦ୍ଧତା, ଶୌଚ ଭାବରେ ଶୌଚ ଭାବରେ ଖାଦ୍ୟ ଯେଉଁଟା ଆମେ ପ୍ରସ୍ତୁତ କରୁଛନ୍ତି, ପ୍ରସାଦ ଯେଉଁଟା ସେଇଟାକୁ ଆପଣମାନେ ନିହାତି ଭାବରେ ମନେ ରଖିବେ।
ଘରର ସମସ୍ତ ଲୋକ ଠାକୁରଙ୍କର ପ୍ରସାଦ ପାଇବା ଉଚିତ। ଆଉ ପ୍ରସାଦ ପାଉଥିବା ଲୋକଟାଏ ବି ଯଦି ବାରମ୍ବାର ଅଲଗା ଅଲଗା ପ୍ରକାରର ପ୍ରସାଦ ତାକୁ ଦିଆଯାଏ, ସେ ବି ଆଗ୍ରହର ସହକାରେ ଛୋଟରୁ ବଡ଼ ଯାଏଁ ପ୍ରସାଦକୁ ଗ୍ରହଣ କରିବେ।
କାରଣ ଦେବତାଙ୍କ ପୂଜାରେ ଆମର ଯେତେ ବି ଆପଣ ଫୁଲରେ ସଜେଇଥାନ୍ତୁ, ଯାହା ବି ଆପଣ ଆରେଞ୍ଜମେଣ୍ଟ କରିଥାନ୍ତୁ, କିନ୍ତୁ ଯଦି ଠାକୁରଙ୍କର ପ୍ରସାଦକୁ ଶୁଦ୍ଧତାରେ ଆପଣମାନେ ତିଆରି ନ କରୁଛନ୍ତି, ସେ ପ୍ରସାଦକୁ କେବେ ବି ଦେବତାମାନେ ଗ୍ରହଣ କରିବେନି। ଛୁଆଁ ଅଛୁଆଁ ଏସବୁ ଟିକେ ଆପଣ ରଖିବେ, ଶୌଚ ରହିବେ।
ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ଠାକୁରଙ୍କ ଘରର କବାଟକୁ କିଛି ସମୟ ପାଇଁ ବନ୍ଦ କରିଦେବେ।
ଶୁଦ୍ଧ ଲୁଗାରେ ଠାକୁରଙ୍କର ପ୍ରସାଦ ବନେଇବେ।
15ରୁ 20 ମିନିଟ୍ ପରେ ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ, ସେ ଥାଳିକୁ ଆପଣ ଉଠେଇ ପାରିବେ। ତତ୍କ୍ଷଣାତ୍ ଭୋଗ ଲଗେଇବେ ଆଉ 2-3 ମିନିଟ୍ ଭିତରେ ଥାଳିକୁ ଉଠେଇ ଆଣିବେ, ସେମିତି କରିବେନି। ଟିକେ ସମୟ ପରେ ଯାଇକି ଥାଳିକୁ ଉଠେଇ ପାରିବେ। ଏମିତି ସବୁ କିଛି ଛୋଟ ଛୋଟ ନିୟମ ଥାଏ, ଯାହାକୁ ପାଳନ କରିକି ଠାକୁରଙ୍କ ପାଖରେ ଭୋଗ ଲାଗି କରିବେ। ଚଣ୍ଡ ଠାକୁରଙ୍କ ପାଖରେ ନିଶ୍ଚିତ ବାହାର କରିବେ। ଆପଣମାନେ ଜାଣିଥିବେ, ଗଣମାନଙ୍କ ଉଦ୍ଦେଶ୍ୟରେ ଚଣ୍ଡ ବାହାରିଥାଏ। ଠାକୁରଙ୍କୁ ଭୋଗ ଲାଗିବ।
ତାଙ୍କର ଗଣ ମଧ୍ୟ ସେମାନଙ୍କ ସହିତ ସବୁବେଳେ ରହିଥାନ୍ତି।
ଏମିତି ଅନେକ ସ୍ୱାଦିଷ୍ଟ ଆମର ରହୁଛି ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଜିନିଷ, ଯେଉଁଟାକି ବହୁତ କମ୍ ସମୟରେ ବନିପାରିବ ଆଉ ଅଧିକ ଦିନ ଯାଏ ମଧ୍ୟ ରହିପାରିବ।
ସେମାନଙ୍କୁ ଉପାସ ରଖାଯିବ ନାହିଁ, ସେଥିଲାଗି ଚଣ୍ଡ ବାହାର କରିବେ।
ସେମିତି ମଧ୍ୟ ଆପଣମାନେ ବନେଇକି ଠାକୁରଙ୍କ ପାଇଁ ରଖିପାରିବେ। ଯାହା ଘରେ ଦୁଇଟି ଟାଇମ୍ରେ ଠାକୁରଙ୍କ ପାଖରେ ଭୋଗ ଲାଗୁଥିବ, ସେମାନେ ଦୁଇଥର ଭୋଗ ଲାଗି କରିପାରିବେ। ଆମର ଯେହେତୁ ତିନିଥର ଲାଗେ, ମୁଁ ସେଥିପାଇଁ ଆପଣଙ୍କୁ ତିନି ଧୂପରେ ଠାକୁରଙ୍କର ପୂଜା କେମିତି ହୁଏ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଲି। କୌଣସି ବିଶେଷ ପୂଜା ଥିଲେ ପ୍ରାୟତଃ ସମସ୍ତଙ୍କ ଘରେ ତିନିଥର ଭୋଗ ଲାଗେ। କିଛି କିଛି ଲୋକଙ୍କ ଘରେ କେବଳ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ ଲଗାଯାଏ। ତେଣୁ ପୂର୍ବରୁ ଯେଉଁ ପରମ୍ପରା ଆପଣଙ୍କ ଘରେ ନିର୍ଦ୍ଧାରିତ ଥାଏ, ସେସବୁର ପାଳନ ଆପଣମାନେ କରିବେ। ଯାହା ଆମର ପୂର୍ବ ବଂଶରୁ ରହିଥାଏ, ତାକୁ ଆମେମାନେ ପାଳନ କରିବା ଉଚିତ।
ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।